ଢିଙ୍ଗ୍ ଏକ୍ସପ୍ରେସ୍ ନାଁରେ ଜନାଥିବାର ଭାରତୀୟ ସ୍ପ୍ରିଣ୍ଟର ହିମା ଦାସକୁ ଆସାମ ସରକାର ଆରୁ ପୁଲିସ ଆଡୁ ସମ୍ମାନିତ କରାଯାଇଛେ। ସେ ଛୁଆ ଦିନୁ ଦେଖିଥିବାର ସପନ ଆଜ୍ ପୂରା ହେଇଛେ। ଖେଲ୍ ପ୍ରତି ଆଗ୍ରହ ରହିଥିଲେ ବିଲ୍ ଏତେ ଆଗକେ ଯାଇପାରବେ ବୋଲି କେବେ ଆଶ ନାଇଁ ରଖିଥିବାର ହିମା ଆଜ୍ ଦେଶ ଦୁନିଆର ଆଗାଡ଼େ ନାଁ କରିପାରିଛନ୍। ଆରୁ ଇହାଦେ ଖେଲ୍ ସାଙ୍ଗେ ସେବା ନିଯୁକ୍ତି କ୍ଷେତ୍ରନେ ତାହାକୁ କାମ କରବାର ସୁଯୋଗ ମିଲିଛେ। ସେ ଏସିଆନ୍ କମନୱେଲଥ୍ ଗେମ୍ ହଉ କି କେହେସି ବି ଆନ୍ତର୍ଜାତୀୟ ଖେଲ୍, ଇ ସବୁନେ ହିମା ଦାସ୍ ଦେଶ ଲାଗି ଖେଲିକିନା ବହୁତଟେ ପଦକ ଜିତିଛନ୍। ଏତାର ଆଗନୁ ଖେଲ୍ ଲାଗି ହିମାଙ୍କୁ କେତନି ପୁରସ୍କାର ଦିଆଯାଇଥିବାର ବେଲକେ ସେ ଅର୍ଜୁନ ପୁରସ୍କାର ବି ପାଇଛନ୍ ଆରୁ ବହୁତ ଜାଗାନେ ସମ୍ମାନିତ ହେଇଛନ୍। ଆରୁ ଏହା ତାଙ୍କୁ ପୁଲିସ ବିଭାଗନେ ସେବା କରବାର ସୁଯୋଗ ମିଲିଛେ। ତ ପହରାର ଆଜିର ଏପିସୋଡରେ ଦେଖମା ହିମାଙ୍କୁ ଆସାମ ସରକାର ଆରୁ ପୁଲିସ ଆଡୁ କାଏଁ ପଦ ମିଲିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆର୍ ଗୋଟେ ନୂଆ ଏପିସୋଡ କେ। ହିମା ଦାସ୍, ବୟସ 21 ବରଷ, ଆସାମର ନାଗାଁव ଜିଲ୍ଲାର ଢିଙ୍ଗନେ ରଞ୍ଜିତ ଦାସ ଆରୁ ଜୋନାଲିଙ୍କର କୁଲେ ଗୁଟେ ଟୁକେଲ ଜନମ ହେଇଥିଲେ, ଯେ କି ଆଜ ଦେଶ ଦୁନିଆର ଆଗାଡ଼ି କେତନି ନା କରିପାରିଛନ୍। ସେ ସ୍ପ୍ରିଣ୍ଟର ହିସାବେ ଭାରତ ଆଡୁ ବହୁତେ ପ୍ରତିଯୋଗିତାନେ ଭାଗ ନେଇକିନା ଖେଲି ସାରିଛନ୍ ଆରୁ ଦେଶ ଲାଗି ବହୁତେ ନା ବିଲ୍ କରିପାରିଛନ୍। ଗୁଟେ ମାସେ ପାଞ୍ଚ ପାଞ୍ଚଟା ପଦକ ଜିତିଥିବାର ହିମା ଗୁଟେ ସମୟାନେ ଚର୍ଚ୍ଚାନେ ରହିଥିଲେ ଆରୁ ଇହାଚିନ୍ ସେ ଫେର୍ ଗାଏ ଚର୍ଚ୍ଚା ସାଉଁଟିଛନ୍। ହେଲେ ଏଥର ଖେଲ୍ ଲାଗି ନୁହେଁ, ସେ ଏଥର ତାଙ୍କର ନାଁ ଚର୍ଚ୍ଚା କି ଆସିଛେ, ସେ ପୁଲିସ ପଦନେ ତାହାକୁ ଡିଏସପି ପଦ ମିଲିଛେ। ଗୋଟେ କାର୍ଯ୍ୟକ୍ରମନେ ହିମାଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆନୁଷ୍ଠାନିକ ଭାବେ ନିଯୁକ୍ତି ଦେଇଛନ୍। ଏ ଅବସରରେ ହିମାଙ୍କୁ ତାଙ୍କର ଶୁଭେଚ୍ଛୁ ମାନେ କେତନି ଶୁଭେଚ୍ଛା ବିଲ୍ ଜଣେଇଛନ୍। ସିଆଡ଼େ ଡିଏସପି ପଦ ପାଇଲା ଉତାରୁ ଗଣମାଧ୍ୟମ ଆଗାଡ଼େ ହିମା ତାଙ୍କର ପ୍ରତିକ୍ରିୟା ରଖିଛନ୍। ଛୁଆଦିନୁ ପୁଲିସ ବିଭାଗନେ କାମ କରବାର ସପନ ଦେଖିଥିବାର ହିମା ଆଗକେ ଯାଇକିନା ଲୋକମାନଙ୍କର ସେବା କରବାର ଲାଗି ସବୁବେଳେ ଚାହିଁଥିଲେ ଆରୁ ଏହାଚିନ୍ ତାଙ୍କର ଇ ସପନ ପୁରା ହେଇଛେ। ଆସାମ ରାଜ୍ୟ ସରକାର ତାଙ୍କର ଇ ସପନକେ ପୁରା କରିଛନ୍ ଆରୁ ସେ ତାଙ୍କର କଥା ରଖିକିନା ଇହାଚିନ୍ ତାଙ୍କୁ ଡିଏସପି ପଦ ଦେଇଛନ୍। ତ ହିମାଙ୍କୁ ଇହାଦେ ଡିଏସପି ପଦ ମିଳିଲା ଉତାରୁ ତାଙ୍କର ଶୁଭେଚ୍ଛୁ ଆରୁ ଖେଳ ପ୍ରେମୀଙ୍କର ଭିତରେ ଗୋଟେ ପ୍ରଶ୍ନ ଆସିଛେ ଯେ ଆଗକେ ଯାଇକିରି ହିମା ଖେଳ ଛାଡ଼ି ନାଇଁ ଦିଅନ୍ ଆରୁ ସେ ଇହାଚିନ୍ ଖାଲି ପୁଲିସ ବିଭାଗରେ ହିଁ କାମ କରବେ କେ ବୋଲି ସମସ୍ତଙ୍କର ଭିତରେ ଗୋଟେ ପ୍ରଶ୍ନ ରହିଥିଲା ଆରୁ ସେ ପ୍ରଶ୍ନର ଉତ୍ତର ରଖିଛନ୍ ହିମା। ହିମା ଏଇ ପ୍ରଶ୍ନର ଉତ୍ତର ରଖିକିନା କହିଛନ୍ ଯେ ଆସାମ ରାଜ୍ୟ ସରକାର ଆଉ ପୁଲିସ ବିଭାଗ ଆଡୁ ତାହାକୁ ଗୋଟେ ସମ୍ମାନରେ ସମ୍ମାନିତ କରାଯାଇଛେ। ହେଲେ ଇହାଦେ ସେ ପୁଲିସ ବିଭାଗରେ କାମ ନାଇଁ କରନ୍, ଇହାଦେ ସେ ଖେଲ୍ ଥି ଯୋଡ଼ି ହେଇକିନା ରହିବେ। ଯେତେବେଲେ ସେ ଖେଲ୍ନୁ ଅବସର ନେବେ, ଆଗକେ ସେ ଡିଏସପି ପଦନେ କାମ କରବେ ବୋଲି କହିଛନ୍। ଇହାଦେ ତାଙ୍କର ମୁଖ୍ୟ ଫୋକସ୍ ଖେଲ୍ନେ ରହିଥିବା ସେ କହିଛନ୍। ଆଗକେ ଅଲିମ୍ପିକ୍ସ ପ୍ରତିଯୋଗିତା ହେବାର କେ ଥିବାର ବେଲକେ ଇହାଚେନ୍ ହିମା ସେଥିର୍ ଲାଗି ଜୋରଦାର ଅଭ୍ୟାସ ଜାରି ରଖିଛନ୍ ଆର୍ ସେ ଅଲିମ୍ପିକ ନେ ଭାଗ ନେଇକିନା ଦେଶ ଲାଗି ଫେର୍ ପଦକ ଜିତବେ ବୋଲି ଆଶ ରଖିଛନ୍। ହିମାଙ୍କର ଆଗନୁ ବହୁତ ଖେଳାଳିଙ୍କୁ କୌଣସି ପୋଲିସ ବିଭାଗ ହଉ କି କୌଣସି ମିଲିଟାରୀ ବିଭାଗ ନେ ନିଯୁକ୍ତି ଦିଆଯାଇଛି ଆରୁ ଇହାଦେ ହିମାଙ୍କୁ ପୁଲିସ ବିଭାଗ ନେ କାମ କରବାର ଗୋଟେ ସୁଯୋଗ ମିଲିଛେ, ଯେନ୍ଥିର୍ ଲାଗି ସେ ଆସାମ ରାଜ୍ୟ ସରକାର ଆରୁ ପୁଲିସ ବିଭାଗକେ ଧନ୍ୟବାଦ ଜଣେଇଛନ୍। ହିମାଙ୍କୁ ଏନ୍ତା ସମ୍ମାନିତ କରାଯାଇଥିବାରୁ ଭିନ୍ନ ଭିନ୍ନ ମହଲନୁ ତାଙ୍କୁ ଶୁଭେଚ୍ଛା ଜଣାଯାଉଛେ। ହିମା ଇହାଚିନ୍ ଅଲିମ୍ପିକ୍ସ ଖେଲ ଲାଗି ଅଭ୍ୟାସ ଜାରି ରଖିଥିବାର ବେଲକେ ଆଗକେ ଯାଇକିରି ସେ ଆମର ଦେଶ ଲାଗି ଆହୁରି ପଦକ ଜିତୁନ୍ ଆରୁ ଆମର ଦେଶର ନାଁ ଆହୁରି ଆଗକେ ନଉନ୍ ବୋଲି ଆମେ ଆଶ ରଖିଛୁ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍, ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାରେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।